ଆପଣଙ୍କୁ ଶୁଭେଚ୍ଛା ଦର୍ଶକ ବନ୍ଧୁ। ଅନେକ ଲୋକଙ୍କ ଜୀବନରେ ଏମିତି ଘଟଣାଟିଏ ଘଟିଥାଏ। ସୁଖ ସମ୍ପତ୍ତି, ପଦ ପ୍ରତିଷ୍ଠା ସବୁକିଛି ଥାଏ, ସେସବୁ ଧୀରେ ଧୀରେ ହାତରୁ ଖସିଯାଏ। ଅନ୍ୟକୁ ସାହାଯ୍ୟ କରୁଥିବା ମଣିଷଟି କାହାକୁ ସାହାଯ୍ୟ ମାଗିଥାଏ, ଅନ୍ୟକୁ ଆଶ୍ରୟ ଦେଉଥିବା ଲୋକଟି କାହାର ଆଶ୍ରା ଲୋଡ଼ିଥାଏ। ଏହା ନିୟତିର ଏକ ଖେଳ। ଏ ଖେଳରେ ଭାଗ ନେଇଥିବା ଖେଳାଳି ସିନା କଷ୍ଟ ପାଏ, ହେଲେ ନିୟତି ସେଥିପ୍ରତି ବିଶେଷ ଗୁରୁତ୍ୱ ଦେଇନଥାଏ। ତାର ଇଚ୍ଛା ଥାଏ ଭିନ୍ନ। ସେ ଗୋଟିଏ ଭାଙ୍ଗିବା ପଛରେ ନୂଆ ଗଢ଼ିବାଟିଏ ଲୁଚେଇ ରଖିଥାଏ, ଗୋଟିଏ ହାରିବା ପଛରେ ଜିତିବାଟିଏ ସାଇତି ରଖିଥାଏ, ଯାହା ଆମକୁ ଜଣା ନଥାଏ। ଥରେ ସୁନା ଦୋକାନ ବନ୍ଦ ହେଇଥାଏ। ସେଦିନ ଅଳଙ୍କାରମାନେ ପରସ୍ପର ଭିତରେ କଥା ହେଉଥିଲେ। କାରିଗରର ମାଟି ପାତ୍ରରେ ଥିବା କାନଫୁଲକୁ ମୁଦି ପଚାରିଲା, ଭଉଣୀ, ତୁ ଏତେ ସୁନ୍ଦର କାନଫୁଲ କୌଣସି ମହିଳାର କାନରେ ରହି ତାର ଶୋଭା ବଢ଼ଉଥିଲୁ, କିନ୍ତୁ ରାତି ପାଇଲେ ଏ କାରିଗର ତତେ ତରଳେଇ ଦେବ, ତୋ ସୁନ୍ଦର ରୂପକୁ ବଦଳେଇ ଦେବ, ନୂଆ ରୂପ ଦେବ। ହେଲେ ତୁ କ'ଣ ଏଥିରେ ସନ୍ତୁଷ୍ଟ ରହିପାରିବୁ ଭଉଣୀ? ତତେ ସେ ରୂପ କ'ଣ ଭଲ ଲାଗିବ? ହସି ହସି କହିଲା କାନଫୁଲ, ମୋତେ ଭଲ ଲାଗିବା ନ ଲାଗିବାଠି କିଛି କଥା ନାହିଁ। କଥା ହେଲା କାରିଗରକୁ ଯେଉଁ ଅଳଙ୍କାର ଭଲ ଲାଗିବ ସେ ସେଇ ରୂପରେ ମୋତେ ଗଢ଼ିବ। ମୁଁ କ'ଣ ନିଜ ପସନ୍ଦରେ ଗଢ଼ି ହେଇପାରିବି ନା ଭାଙ୍ଗି ଯାଇପାରିବି? କାରିଗରର ଇଚ୍ଛାକୁ ସ୍ୱୀକାର କରିବା ମୋର ଧର୍ମ। ଭଉଣୀ, ଆଶ୍ଚର୍ଯ୍ୟ କଥା ହେଉଛି ମଣିଷ ସୁନାର ଅଳଙ୍କାର ପିନ୍ଧୁଛି, କିଛି ସମୟ ଖୁସି ହେଉଛି, କିନ୍ତୁ ଥରଟିଏ ବି ଯଦି ଚିନ୍ତା କରନ୍ତା ସୁନା ଅନ୍ୟ ଗୋଟିଏ ଅଳଙ୍କାର ରୂପ ନେବାକୁ କେତେ କଷ୍ଟ ସହୁଛି, କେତେ ଯନ୍ତ୍ରଣା ସହୁଛି, ତାହାହେଲେ ହୁଏତ ମଣିଷ ଜୀବନର ସୁଖ ଫେରି ଆସନ୍ତା। କାରିଗର ସୁନାକୁ ତରଳେଇ ଦେଲେ ତାର ରୂପ ସମ୍ପୂର୍ଣ୍ଣ ବଦଳିଯାଏ, ହେଲେ ସେ ରୂପା କିମ୍ବା ପିତ୍ତଳ ହୁଏ ନା, ସେଇ ସୁନା ହିଁ ଥାଏ। ବରଂ ତା ଭିତରେ ଥିବା ମଳି ଖାଦ କଟିଯାଏ, ଅଧିକ ଉଜ୍ଜଳ ଦେଖାଯାଏ। ଠିକ୍ ସେମିତି ଈଶ୍ୱର ଏଠି କାରିଗର, ମଣିଷ ଅଳଙ୍କାର। ସାମାନ୍ୟ ଦୁଃଖ ଯନ୍ତ୍ରଣା ଆଦି ନିଆଁ ଭଳି। ସୁନା ନିଆଁରେ ତରଳି ଗଲେ ତାର ମଳି କଟିଗଲା ଭଳି ମଣିଷ ସମସ୍ୟା ଓ ଦୁଃଖର ନିଆଁରୁ ବାହାରିଗଲେ ଅଧିକ ସୁନ୍ଦର ଓ ଉଜ୍ଜଳ ଦିଶେ। ଜୀବନ ନୂଆ ଅଭିଜ୍ଞତାରେ ପୂର୍ଣ୍ଣ ହେଇଯାଏ। ବନ୍ଧୁ, ଆସନ୍ତୁ ଆମେ ବି ସେଇ ଈଶ୍ୱର ରୂପୀ କାରିଗରଙ୍କ ଇଚ୍ଛାକୁ ସ୍ୱୀକାର କରିନେବା ଆଉ ଜୀବନର ସ୍ୱାଦକୁ ଚାଖିନେବା।